ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅଗଷ୍ଟ 7 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପ୍ରତି ଖବର, 60 ଟଙ୍କାରେ ପହଞ୍ଚିଲା ଆଳୁ ଦର। ସୂଚନା ଅନୁସାରେ ବଜାରରେ ନାହିଁ ଆଳୁ, ପୁଣି ବଢ଼ିଲା ଆଳୁ ଦର। କଟକ ଓ ଭୁବନେଶ୍ୱର ଆଳୁ ଗୋଦାମରେ ଆଳୁ ନଥିବା କାରଣରୁ ଗୋଟିଏ ଦିନରେ ଓଡ଼ିଶାରେ ଆଳୁ କେଜି 20ରୁ 25 ଟଙ୍କା ବୃଦ୍ଧି ପାଇ 60 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆମେରିକା ରାସ୍ତା ପରି ଚକାଚକ ହେବ ଓଡ଼ିଶା ରାସ୍ତା। କାରଣ ରାଜ୍ୟର 75,000 କିଲୋମିଟର ରାସ୍ତାକୁ ବିଶ୍ୱସ୍ତରୀୟ ରାସ୍ତାରେ ପରିଣତ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ଖବର, ବାଂଲାଦେଶରେ ଥିବା ଭାରତୀୟମାନଙ୍କୁ ଦେଶକୁ ଅଣାଯିବ। କାରଣ ଏବେ ବାଂଲାଦେଶରେ 19,000 ଭାରତୀୟ ଅଛନ୍ତି। ସେମାନଙ୍କ ମଧ୍ୟରେ 9,000 ଛାତ୍ରଛାତ୍ରୀ ଅଛନ୍ତି। ଏମାନଙ୍କୁ ଖୁବ୍ ଶୀଘ୍ର ଭାରତକୁ ଅଣାଯିବ ବୋଲି ଲୋକସଭାରେ ସୂଚନା ଦେଇଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଲୋକସଭା ଭବନରେ ବସିବ ରାଜ୍ୟ କ୍ୟାବିନେଟ୍ ବୈଠକ। ଏହି ବୈଠକରେ 10ଟି ପ୍ରସ୍ତାବ ଉପରେ ମୋହର ମାରିପାରନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତରେ ଆହୁରି କିଛି ଦିନ ରହିବେ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା। କାରଣ ଆମେରିକା ଶେଖ ହସିନାଙ୍କ ଆମେରିକା ଭିସା ବାତିଲ କରିଛି ଏବଂ ଇଂଲଣ୍ଡ ମଧ୍ୟ ଶରଣ ଦେବା ପାଇଁ ମନା କରିଛି, ଯାହାରି ଫଳରେ ଏବେ ଅଧିକ ଦିନ ଭାରତରେ ରହିବେ ବାଂଲାଦେଶ ପ୍ରଧାନମନ୍ତ୍ରୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦୁଲୁକିବ ପଶ୍ଚିମ ଓଡ଼ିଶା। ନୂଆଖାଇ ପାଇଁ ତାରିଖ ଓ ସମୟ ଧାର୍ଯ୍ୟ ହୋଇଛି। ଭାଦ୍ରବ ଶୁକ୍ଳ ପକ୍ଷ ପଞ୍ଚମୀ ତିଥି ସେପ୍ଟେମ୍ବର 8 ତାରିଖରେ ବଲାଙ୍ଗୀର ଇଷ୍ଟଦେବୀ ମା ପାଟଣେଶ୍ୱରୀଙ୍କ ନିକଟରେ ନବାନ୍ନ ଲାଗି ହେବ। ସେହିଦିନ ସକାଳ 9ଟା 35ରୁ 10ଟା 7 ମଧ୍ୟରେ ନବାନ୍ନ ଲାଗି ହେବ। ଇଷ୍ଟଦେବୀଙ୍କ ନିକଟରେ ନବାନ୍ନ ଲାଗି ହେବା ପରେ ସମସ୍ତେ ନୂଆ ଖାଇବେ ବୋଲି ଖବର ମିଳିଛି। ଖବର, ପ୍ୟାରିସ ଅଲିମ୍ପିକରେ ଭାରତକୁ ମିଳିବ ପ୍ରଥମ ଗୋଲ୍ଡ। କାରଣ ମହିଳା କୁସ୍ତି 50 କିଲୋଗ୍ରାମରେ ଭିନେଶ ଫୋଗାଟ ଫାଇନାଲରେ ପ୍ରବେଶ କରିଛନ୍ତି। ସେମିଫାଇନାଲରେ ଗୁଜମାନ ଲେପଚାଙ୍କୁ ପରାସ୍ତ କରି ଫାଇନାଲରେ ପହଞ୍ଚିଛନ୍ତି ଭିନେଶ ଫୋଗାଟ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମହାପ୍ରଭୁଙ୍କ ଆଜି ଶ୍ରାବଣ ଶୁଳ୍କ ତୃତୀୟା ତିଥିରେ ବନକ ଲାଗି ନୀତି ଅନୁଷ୍ଠିତ ହେବ। ଏଥିଲାଗି 4 ଘଣ୍ଟା ପାଇଁ ବନ୍ଦ ରହିବ ସାଧାରଣ ଦର୍ଶନ। ଆଜି ଅପରାହ୍ନ 5ଟାରୁ ରାତି 9ଟା ପର୍ଯ୍ୟନ୍ତ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ବନ୍ଦ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆୟୁଷ୍ମାନ ଯୋଜନା ଓ ରାଜ୍ୟ ସରକାରଙ୍କ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ଗୋଟିଏ ହେଲ୍ଥ କାର୍ଡ ହେବ। ଅକ୍ଟୋବର ମାସରେ ନୂଆ ହେଲ୍ଥ କାର୍ଡ ଓଡ଼ିଶା ଲୋକଙ୍କୁ ମିଳିବ। ସେପଟେ ଗୋଟିଏ କାର୍ଡରେ ମିଳିବ ସ୍ୱାସ୍ଥ୍ୟ ସେବା, ବନ୍ଦ ହୋଇଯିବ ବିଜୁ ସ୍ମାର୍ଟ କାର୍ଡ। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ବିଶେଷ କରି ଓଡ଼ିଶାର ପ୍ରାୟ 1 କୋଟି ପରିବାରକୁ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ନୂଆ କାର୍ଡ ପ୍ରଦାନ କରାଯିବ। 27,000 ଅନୁବନ୍ଧିତ ହସ୍ପିଟାଲରେ ସ୍ୱାସ୍ଥ୍ୟ ସେବା ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର। ଆଜିଠାରୁ ଓଡ଼ିଶାର ଏହି ଜିଲ୍ଲାରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ବିଶେଷ କରି ଆଜି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଜିଲ୍ଲାରେ 115ରୁ 204 ମିଲିମିଟର ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଆଜିଠୁ ଯୁକ୍ତ ଦୁଇ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା। ଚୟନ ହୋଇଥିବା ଛାତ୍ରଛାତ୍ରୀମାନେ ଆଜିଠାରୁ 10 ତାରିଖ ସନ୍ଧ୍ୟା 6ଟା ମଧ୍ୟରେ ନିଜର ନାମ ଲେଖାଇ ପାରିବେ। ଏହାପରେ 12 ତାରିଖରୁ 14 ତାରିଖ ମଧ୍ୟରେ ସ୍ପଟ ନାମ ଲେଖା ପାଇଁ ଚଏସ୍ ଲକିଂ କରିପାରିବେ ଛାତ୍ରଛାତ୍ରୀ। ସେହିପରି 20 ତାରିଖ ପୂର୍ବାହ୍ନ 11ଟାରେ ସ୍ପଟ ନାମ ଲେଖା ପାଇଁ ମେଧା ତାଲିକା ପ୍ରକାଶ ପାଇବ। ପରବର୍ତ୍ତୀ ଖବର, ନିର୍ବାଚନରେ ପ୍ରାର୍ଥୀଙ୍କୁ ବିଜେଡି ଦେଇଛି 50 ଲକ୍ଷ ଟଙ୍କା, ଟଙ୍କାଟିଏ ବି ଦେଇନି କଂଗ୍ରେସ। କାରଣ 24 ନିର୍ବାଚନରେ ବିଜେଡି କେତେ ଟଙ୍କା ଖର୍ଚ୍ଚ କରିଛି, ତାହାର ସବୁ ସତ୍ୟପାଠ ଦାଖଲ କରିଛି ନିର୍ବାଚନ କମିଶନଙ୍କ ନିକଟରେ। ଗୋଟେ ଲୋକସଭାରେ ବିଜେଡିର ସାଂସଦ ସଂଖ୍ୟା 0 ଥିଲେ ମଧ୍ୟ ଦଳ ପ୍ରତି ଲୋକସଭା ପ୍ରାର୍ଥୀଙ୍କୁ ନିର୍ବାଚନ ସମୟରେ 50 ଲକ୍ଷ ଟଙ୍କା ଦେଇଥିଲା, ଆଉ ପ୍ରତି ବିଧାନସଭା ପ୍ରାର୍ଥୀଙ୍କୁ 30 ଲକ୍ଷ ଟଙ୍କା ଦେଇଥିଲା। ଏଭଳି ମୋଟ 54 କୋଟି 70 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି ବିଜେଡି ବୋଲି ଖବର ମିଳିଛି। ଖବର, ରାହୁଲଙ୍କ ସ୍ଥାନରେ ଆସିବେ ରିଷଭ ପନ୍ତ। ସେପଟେ ଭାରତ ଶ୍ରୀଲଙ୍କା ମଧ୍ୟରେ ଖେଳାଯାଇଥିବା ଦ୍ୱିତୀୟ ଦିନିକିଆରେ ଭାରତ ପରାସ୍ତ ହୋଇଛି। ତୃତୀୟ ଦିନିକିଆରେ କେଏଲ ରାହୁଲଙ୍କ ବଦଳରେ ରିଷଭ ପନ୍ତ ଖେଳିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶର କୋଟି କୋଟି କେନ୍ଦ୍ରୀୟ କର୍ମଚାରୀ ଓ ପେନସନ ଭୋଗୀଙ୍କୁ ମୋଦି ସରକାର ଦେଲେ ବଡ଼ ଝଟକା, ମିଳିବନି ବକେୟା ଡିଏ ଟଙ୍କା। ଏନେଇ ରାଜ୍ୟସଭାରେ ସୂଚନା ଦେଇଛନ୍ତି ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ। କାରଣ 2020 ମହାମାରୀ ସମୟରେ କେନ୍ଦ୍ର ସରକାର କେନ୍ଦ୍ରୀୟ କର୍ମଚାରୀଙ୍କର 18% ଡିଏ ଅଟକାଇ ରଖିଛନ୍ତି। ଏହି ଟଙ୍କା ଆଉ କେନ୍ଦ୍ରୀୟ କର୍ମଚାରୀଙ୍କୁ ଦିଆଯିବ ନାହିଁ ବୋଲି ସରକାର ସ୍ପଷ୍ଟ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ହବ ବିକାଶ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶରେ ଓଡ଼ିଶା ଆସିଥିବା ନୀତି ଆୟୋଗର ସିଇଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ଆଲୋଚନା କରିଛନ୍ତି। ବିକଶିତ ଓଡ଼ିଶା ପାଇଁ ଭିଜନ ଡକୁମେଣ୍ଟ 2036 ଓ 2047 ପ୍ରସ୍ତୁତ କରାଯିବ। ସେପଟେ ବର୍ତ୍ତମାନ ଓଡ଼ିଶାର ଅର୍ଥନୀତିର ଆକାର 100 ବିଲିୟନ ଡଲାରରୁ ଅଧିକ ଅଛି। 2036 ସୁଦ୍ଧା 500 ବିଲିୟନ ଡଲାର ଓ 2047 ସୁଦ୍ଧା 1.50 ଟ୍ରିଲିୟନ ଡଲାର ଅର୍ଥନୀତି ହାସଲ କରିବ, ଯାହାରି ଫଳରେ ଓଡ଼ିଶାର ବିକାଶ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଶ୍ରମିକଙ୍କ ପିଲାଙ୍କୁ ବାର୍ଷିକ 3000 ଟଙ୍କା ଛାତ୍ରବୃତ୍ତି ପ୍ରଦାନ କରାଯିବ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆବେଦନ ପାଇଁ ଆହ୍ୱାନ କରାଯାଇଛି। ଆଗ୍ରହୀ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଆଜିଠାରୁ ଆବେଦନ କରିପାରିବେ। ଗୋଟେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଅଗଷ୍ଟ 31 ତାରିଖ ସୁଦ୍ଧା ଏବଂ ଏକାଦଶରୁ ଉର୍ଦ୍ଧ୍ୱ ଶ୍ରେଣୀର ଛାତ୍ରଛାତ୍ରୀ 31 ଅକ୍ଟୋବର ତାରିଖ ସୁଦ୍ଧା ଜାତୀୟ ଛାତ୍ରବୃତ୍ତି ପୋର୍ଟାଲରେ ଅନଲାଇନରେ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଶେଖ ହସିନାକୁ ଗାଦିଚ୍ୟୁତ କରିବା ପାଇଁ ବିଦେଶରୁ ଚାଲିଥିଲା ଷଡ଼ଯନ୍ତ୍ର। ମାଷ୍ଟର ମାଇଣ୍ଡ ଥିଲେ ଚୀନ ଓ ପାକିସ୍ତାନ ବୋଲି ଗୁଇନ୍ଦା ରିପୋର୍ଟରୁ ଖୁଲାସା ହୋଇଛି। କାରଣ ପାକିସ୍ତାନ, ଚୀନ ଓ ବାଂଲାଦେଶର ବିରୋଧୀ ଦଳର ନେତା ବିଦେଶରେ ଆଙ୍କିଥିଲେ ନକ୍ସା, ଯାହାରି ଫଳରେ ବାଂଲାଦେଶରେ ପ୍ରଧାନମନ୍ତ୍ରୀଙ୍କ ଶାସନ ହଟିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଡ଼ ପଦକ୍ଷେପ। ବିଧାନସଭାର ଆଗାମୀ ଅଧିବେଶନରେ ପେସା ଆଇନ ସମ୍ପର୍କିତ ବିଲ୍ ଆସିବ। ବିଧାନସଭାରେ ଏହି ବିଲ୍ ପାରିତ ହେବା ପରେ ରାଜ୍ୟରେ ପେସା ଆଇନ କାର୍ଯ୍ୟକାରୀ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆମେରିକୀୟ ଡଲାର ତୁଳନାରେ ଭାରତୀୟ ଟଙ୍କା 84 ଟଙ୍କା 9 ପଇସାକୁ ହ୍ରାସ ପାଇଛି, ଯାହାରି ଫଳରେ ମୋଦି ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ ଦଳ। ଅର୍ଥନୀତିଜ୍ଞମାନେ ଠିକ୍ ନଥିବାରୁ ଦେଶରେ ଟଙ୍କାର ପରିମାଣ ହ୍ରାସ ପାଉଛି ବୋଲି ବିରୋଧୀ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ୟାରିସ ଅଲିମ୍ପିକରେ ଫାଇନାଲରେ ପହଞ୍ଚିଲେ ଜାଭଲିନ୍ ଥ୍ରୋ ଖେଳାଳି ନୀରଜ ଚୋପ୍ରା। ପ୍ରଥମ ପ୍ରୟାସରେ ହିଁ 89.34 ମିଟର ଜାଭଲିନ୍ ଥ୍ରୋ କରି ଫାଇନାଲରେ ପ୍ରବେଶ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଧାନସଭା ନିର୍ବାଚନରେ ବିଜେପିର ବିଜୟ ଓ ବିଜେଡିର ପରାଜୟ ପରେ ଏବେ ଅଧିକାଂଶ ଜିଲ୍ଲାରେ ଅନାସ୍ଥା ପର୍ବ ଆରମ୍ଭ ହୋଇଯାଇଛି। କାରଣ ବିଭିନ୍ନ ବ୍ଲକ ଓ ଏନ୍ଏସି ଓ ମ୍ୟୁନିସିପାଲିଟିରେ ବିଜେଡିର ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣୁଛି ଭାରତୀୟ ଜନତା ପାର୍ଟି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଲୋକଙ୍କୁ ଏହି ଦିନ ମିଳିବ ନୂଆ ରାସନ କାର୍ଡ। ଖାଉଟି କଲ୍ୟାଣ ମନ୍ତ୍ରୀ ଦେଲେ ବଡ଼ ସୂଚନା। ଗୋଟିଏ ପଟେ ଓଡ଼ିଶାରେ 16 ଲକ୍ଷ ଭୂତ ହିତାଧିକାରୀଙ୍କ ନାଁ କାଟି ଦିଆଯିବ ରାସନ କାର୍ଡରୁ। ଏବେ ଯେଉଁମାନେ ନୂଆରେ ଆବେଦନ କରିଛନ୍ତି, ସେମାନଙ୍କୁ ନୂଆ ରାସନ କାର୍ଡ ପ୍ରଦାନ କରାଯିବ। ସବୁଠାରୁ ବଡ଼ କଥା ହେଉଛି, ଯେଉଁମାନଙ୍କ ଘରେ ଏବେ ଫ୍ରିଜ୍ କିମ୍ବା ଏସି ଅଛି, ସେମାନଙ୍କ ରାସନ କାର୍ଡକୁ କାଟି ଦିଆଯିବ। ତାହା ସହିତ ଯେଉଁ 6 ଲକ୍ଷ ଲୋକ ନୂଆରେ ଆବେଦନ କରିଛନ୍ତି, ସେମାନଙ୍କ ମଧ୍ୟରୁ ପାଖାପାଖି 5 ଲକ୍ଷ ଲୋକଙ୍କୁ ସେପ୍ଟେମ୍ବର ମାସରେ ନୂଆ ରାସନ କାର୍ଡ ପ୍ରଦାନ କରାଯିବ ବୋଲି ଖାଉଟି କଲ୍ୟାଣ ମନ୍ତ୍ରୀ ସୂଚନା ଦେଇଛନ୍ତି। ଅର୍ଥାତ୍ ଆପଣଙ୍କର ଯଦି ବାର୍ଷିକ ଆୟ 3 ଲକ୍ଷରୁ କମ୍ ରହିଛି, ଆପଣଙ୍କ ନାଁରେ କୌଣସି ପ୍ଲଟ କିମ୍ବା ଜାଗା ନାହିଁ, ଯଦି ଆପଣ ପୂର୍ବରୁ ନୂଆରେ ଆବେଦନ କରିଛନ୍ତି, ତେବେ ଆପଣଙ୍କୁ ସେପ୍ଟେମ୍ବର ମାସ 1ରୁ 10 ତାରିଖ ମଧ୍ୟରେ ନୂଆ ରାସନ କାର୍ଡ ପ୍ରଦାନ କରାଯିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯୁକ୍ତ 2 ପାସ କରିଥିଲେ ମିଳିବ ଚାକିରି, ଆସିଲା ବଡ଼ ଅପଡେଟ୍। ସୂଚନା ଅନୁସାରେ ଚାକିରି ସନ୍ଧାନରେ ରହିଥିବା ପ୍ରାର୍ଥୀଙ୍କ ପାଇଁ ଆସିଛି ଖୁସି ଖବର। National Power Corporation of India Limited ପକ୍ଷରୁ 279ଟି ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରାର୍ଥୀମାନେ ଅଗଷ୍ଟ 22 ତାରିଖରୁ ସେପ୍ଟେମ୍ବର 11 ତାରିଖ ମଧ୍ୟରେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ପ୍ରାର୍ଥୀଙ୍କର ବୟସ 18ରୁ 24 ବର୍ଷ ହୋଇଥିବା ଦରକାର। ପ୍ରାର୍ଥୀମାନେ ଦଶମ, ଯୁକ୍ତ 2 ପାସ କରିଥିଲେ 22 ତାରିଖରୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପେନସନ ଭୋଗୀଙ୍କ ପାଇଁ ଆସିଲା ଖୁସି ଖବର। ଏବେ 60 ବର୍ଷ ନୁହେଁ, 58 ବୟସରେ ମିଳିବ ପେନସନ ଟଙ୍କା। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ନୂଆ ନିୟମ ଜାରି କରାଯାଇଥିବାର ଖବର ମିଳିଛି। ଯେଉଁମାନେ ଇପିଏଫ୍ରେ ଜଡ଼ିତ ଅଛନ୍ତି, ସେମାନେ ଏବେ 60 ବର୍ଷ ପୂର୍ବରୁ ଅର୍ଥାତ୍ 58 ବର୍ଷରେ ପେନସନ ଟଙ୍କା ପାଇବେ। ଏନେଇ ଇପିଏଫ୍ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭତ୍ତା ଟଙ୍କାକୁ ନେଇ ଆସିଲା ବଡ଼ ଅପଡେଟ୍। କେଉଁମାନଙ୍କୁ ମିଳିବ ଟଙ୍କା, କେଉଁ ତାରିଖରୁ ମିଳିବ, ଜାଣି ନିଅନ୍ତୁ। ଗୋଟିଏ ପଟେ ଓଡ଼ିଶା ସରକାର କେବଳ 80 ବର୍ଷରୁ ଅଧିକ ବୟସ୍କ ଲୋକଙ୍କୁ 3500 ଭତ୍ତା ପ୍ରଦାନ କରିବେ ଅଗଷ୍ଟ ମାସ 15 ତାରିଖ ପରେ ବୋଲି ଖବର ମିଳିଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଓଡ଼ିଶାରେ ଏପର୍ଯ୍ୟନ୍ତ 56,77,000 ଲୋକଙ୍କୁ ଭତ୍ତା ଟଙ୍କା ପ୍ରଦାନ କରାଯାଉଛି। ଏବେ ମାତ୍ର 80 ବର୍ଷରୁ ଅଧିକ ବୟସ୍କ ପାଖାପାଖି 5 ଲକ୍ଷ ଲୋକଙ୍କୁ 3500 ଟଙ୍କା ଭତ୍ତା ପ୍ରଦାନ କରାଯିବ। ଏଥିପାଇଁ ସରକାର 2000 କୋଟି ଟଙ୍କା ଋଣ ଆଣିବେ। ଯଦି ଓଡ଼ିଶାର ସମସ୍ତ 56 ଲକ୍ଷ ହିତାଧିକାରୀଙ୍କୁ ଭତ୍ତା ଟଙ୍କା 3500 ଦିଆଯିବ, ସେଥିପାଇଁ ସରକାର 20,000 କୋଟି ଟଙ୍କା ଋଣ ଆଣିବେ। ସେଥି ନିମନ୍ତେ ଓଡ଼ିଶାର ସମସ୍ତଙ୍କୁ ଭତ୍ତା ଟଙ୍କା 3500 ଦିଆଯିବ ନାହିଁ ବୋଲି ସରକାରଙ୍କ ପକ୍ଷରୁ ବଡ଼ ତଥ୍ୟ ଦିଆଯାଇଛି। କିନ୍ତୁ ଆଗାମୀ ଦିନରେ 60ରୁ 79 ବୟସର ଲୋକମାନଙ୍କୁ ଅଧିକ 500 ଟଙ୍କା ଭତ୍ତା ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ମୋଦି ଦେଲେ ବଡ଼ ଭେଟି, କର୍କଟ ରୋଗୀଙ୍କ ପାଇଁ ଆସିଲା ଖୁସି ଖବର। ସମସ୍ତ କର୍କଟ ରୋଗୀଙ୍କୁ ମାଗଣା ଚିକିତ୍ସା ଯୋଗାଇ ଦେବା ପାଇଁ ସରକାର ଘୋଷଣା କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ହିମାଚଳ ପ୍ରଦେଶରେ ଥିବା ସମସ୍ତ କର୍କଟ ରୋଗୀଙ୍କୁ ଏବେ ସରକାର ମାଗଣାରେ ଚିକିତ୍ସା ଯୋଗାଇ ଦେବେ। ତାହା ସହିତ ଆଗାମୀ ଦିନରେ ଓଡ଼ିଶା ସମେତ ଦେଶର ବିଭିନ୍ନ ରାଜ୍ୟରେ କର୍କଟ ରୋଗୀମାନଙ୍କୁ ମାଗଣା ଚିକିତ୍ସା କରାଯିବ। ଫଳରେ ଯେଉଁମାନଙ୍କୁ କ୍ୟାନ୍ସର ବା କର୍କଟ ରୋଗ ହୋଇଛି, ସେମାନଙ୍କୁ ଆଉ ଟଙ୍କାଟିଏ ବି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 10% ବଢ଼ିଲା ଭାରତରେ ଯାତ୍ରୀବାହୀ ଗାଡ଼ିର ବିକ୍ରି। ସୂଚନା ଅନୁସାରେ ଜୁଲାଇ ମାସରେ ମୋଟ ଯାତ୍ରୀବାହୀ ଗାଡ଼ିର ଖୁଚୁରା ବିକ୍ରି 3,20,129 ୟୁନିଟକୁ ବୃଦ୍ଧି ପାଇଥିବାର ଖବର ମିଳିଛି। ପୂର୍ବ ବର୍ଷ ତୁଳନାରେ ଚଳିତ ବର୍ଷ ଭାରତରେ ଅଧିକ ଗାଡ଼ି ବିକ୍ରି ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନିର୍ବାଚନରେ ହାରିବା ପରେ ଆକ୍ସନ ମୋଡକୁ ଆସିଛନ୍ତି ବିଜେଡି ସୁପ୍ରିମୋ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବେ ପୋଲାଭରମ ପ୍ରକଳ୍ପ ବୁଲିବ ବିଜେଡି ଟିମ୍। କାରଣ ଆନ୍ଧ୍ରପ୍ରଦେଶ କରୁଥିବା ପୋଲାଭରମ ପ୍ରକଳ୍ପ ପାଇଁ ମାଲକାନଗିରି ଜିଲ୍ଲାର ଅଧାରୁ ଅଧିକ ଜାଗା ବୁଡ଼ିଯିବ। ବନ୍ୟାରେ ବୁଡ଼ିବ ମାଲକାନଗିରି ଜିଲ୍ଲା। ହଜାର ହଜାର ହେକ୍ଟର ଚାଷ ଜମି ନଷ୍ଟ ହେବ। ତେଣୁ ପୋଲାଭରମ ପ୍ରକଳ୍ପ ବୁଲିବେ ବିଜେଡି ଟିମ୍ ବୋଲି ନବୀନ ପଟ୍ଟନାୟକ ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଅସ୍ଥିର ବାଂଲାଦେଶ, ସଙ୍କଟରେ ଭାରତର ବାଣିଜ୍ୟ କାରବାର, ଚିନ୍ତାରେ ରପ୍ତାନୀ। ସେପଟେ ଭାରତ ବାଂଲାଦେଶ ମଧ୍ୟରେ ଦ୍ୱିପାକ୍ଷିକ ବାଣିଜ୍ୟ କାରବାର ବାର୍ଷିକ 12.9 ବିଲିୟନ ଡଲାର ହୋଇଥାଏ। କିନ୍ତୁ ରପ୍ତାନୀ ଅଧିକ କରିଥାଏ ଭାରତ। ଏବେ ବାଂଲାଦେଶରେ ହିଂସା ସୃଷ୍ଟି ହୋଇଥିବାରୁ ଭାରତ ବାଂଲାଦେଶ ମଧ୍ୟରେ ବାଣିଜ୍ୟ କାରବାର ବନ୍ଦ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ମିଳିଲା 3800 କୋଟି ଟଙ୍କା। ସୂଚନା ଅନୁସାରେ କୋଇଲା ରୟାଲିଟି ଟଙ୍କା ପ୍ରଦାନ କରିଛନ୍ତି କେନ୍ଦ୍ର ସରକାର। ଓଡ଼ିଶାକୁ 3881.796 କୋଟି ଟଙ୍କା କୋଇଲା ରୟାଲିଟି ପ୍ରଦାନ କରିଛନ୍ତି ସରକାର ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ କିଛି ଜିଲ୍ଲାରେ ବନ୍ୟା ପରିସ୍ଥିତି। ସୂଚନା ଅନୁସାରେ ତଳମୁଣ୍ଡରେ ପ୍ରବଳ ବର୍ଷା ଜାରି ରହିଛି, ଯାହାରି ଫଳରେ ରେଙ୍ଗାଲି ଓ ଖଇରମାଳ ଜଳଭଣ୍ଡାରରେ ବଢ଼ିଛି ଜଳସ୍ତର। ଫଳରେ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବାଂଲାଦେଶ ହିଂସାରେ ଭାରତୀୟ କମ୍ପାନୀ ପ୍ରଭାବିତ। ଅଗଷ୍ଟ 7 ତାରିଖ ଯାଏଁ ଏଲ୍ଆଇସିର ସବୁ କାମ ବନ୍ଦ ରହିବ ବୋଲି କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ମାଗଣାରେ ସିଲେଇ ମେସିନ୍ ଦେବେ ମୋଦି ସରକାର, ଆରମ୍ଭ ହେଲା ନୂଆ ଯୋଜନା। ଗୋଟିଏ ପଟେ ମହିଳାମାନଙ୍କୁ ଶକ୍ତିଶାଳୀ ଓ ସଶକ୍ତ କରାଇବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ ମାଗଣା ସିଲେଇ ମେସିନ୍ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ କେବଳ ଗ୍ରାମାଞ୍ଚଳର ମହିଳାମାନଙ୍କୁ ସାମିଲ କରାଯିବ। ଯେଉଁ ମହିଳା ଦିବ୍ୟାଙ୍ଗ ଅଛନ୍ତି କିମ୍ବା ଯେଉଁ ମହିଳା ବିଧବା ଅଛନ୍ତି, ସେମାନେ ଯଦି ଅନଲାଇନରେ ଆବେଦନ କରିବେ, ସେମାନଙ୍କୁ ମାଗଣା ସିଲେଇ ମେସିନ୍ ଯୋଗାଇ ଦିଆଯିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବାଂଲାଦେଶ ପରେ ବ୍ରିଟେନ ହେଲାଣି ଅଶାନ୍ତ। ବ୍ରିଟେନ ଯାତ୍ରା କରୁଥିବା ଭାରତୀୟ ଯାତ୍ରୀଙ୍କ ପାଇଁ ଆଡଭାଇଜ ଜାରି କଲେ କେନ୍ଦ୍ର ସରକାର। ଏପଟେ ଯେଉଁ ସ୍ଥାନରେ ବିକ୍ଷୋଭ ଚାଲିଛି, ସେଠାକୁ ଯିବାଠାରୁ ଦୂରେଇ ରୁହନ୍ତୁ। କୌଣସି ଜରୁରୀକାଳୀନ ପରିସ୍ଥିତିରେ ଭାରତୀୟ ହାଇ କମିଶନଙ୍କ ସହ ଯୋଗାଯୋଗ କରିପାରନ୍ତି। ଆପଣ ଯଦି ବ୍ରିଟେନରେ ରହୁଛନ୍ତି, ତେବେ ସତର୍କ ରହିବା ପାଇଁ ଭାରତ ସରକାର ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 4 ଦିନ ହବ ଆସୁନି ଆଳୁ, ଖାଲି ପଡ଼ିଛି ଗୋଦାମ, ଆଳୁ ଦରରେ ଲାଗିଲା ନିଆଁ। ସେପଟେ ନା ଉତ୍ତରପ୍ରଦେଶରୁ ଆସୁଛି ଆଳୁ ଗାଡ଼ି, ନା ପଶ୍ଚିମବଙ୍ଗ ଓଡ଼ିଶାକୁ ଆଳୁ ଦେଉଛି, ଯାହାରି ଫଳରେ କଟକଠୁ ଆରମ୍ଭ କରି ଭୁବନେଶ୍ୱର, ରାଜ୍ୟର ବିଭିନ୍ନ ସ୍ଥାନରେ ଏବେ ଆଳୁ ନାହିଁ। ଫଳରେ ଆଗାମୀ ଦିନରେ ଆଳୁ କିଲୋ ଆହୁରି ବୃଦ୍ଧି ପାଇବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚଳିତ ପ୍ୟାରିସ ଅଲିମ୍ପିକରେ ନିରାଶ କଲେ ଓଡ଼ିଆ ଆଥଲେଟ୍ କିଶୋର ଜେନା। ଫାଇନାଲ ରାଉଣ୍ଡରୁ ବିଦା ହୋଇଛନ୍ତି।
କିଶୋର ଜେନା। କିଶୋର ପ୍ରଥମ ପ୍ରୟାସରେ 80.7 ମିଟର ଥ୍ରୋ କରିବା ପରେ ଫାଇନାଲ ଖେଳିନଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କିଛି ସମୟ ମଧ୍ୟରେ ଆପଣ ହୋଇପାରନ୍ତି କାଙ୍ଗାଳ। ଇନକମ୍ ଟ୍ୟାକ୍ସ ଅଫିସରୁ ଆସୁଛି ମେସେଜ, ପୋଲିସ ଦେଲା ଚେତାବନୀ। ଗୋଟିଏ ପଟେ ଓଡ଼ିଶାଠୁ ଆରମ୍ଭ କରି ଦେଶର ବିଭିନ୍ନ ରାଜ୍ୟରେ ସାଇବର ଠକମାନେ ଲୋକଙ୍କୁ ବିଭିନ୍ନ ଉପାୟରେ ଠକିବାରେ ଲାଗିଛନ୍ତି। ଏବେ ସାଇବର ଠକମାନେ ଇନକମ୍ ଟ୍ୟାକ୍ସ ଅଫିସର ଭାବେ ଲୋକଙ୍କ ପାଖକୁ ମେସେଜ ପଠାଉଛନ୍ତି ଏବଂ ଓଟିପି ମାଗୁଛନ୍ତି। ଯଦି ଆପଣ ଓଟିପି ଦେବେ, ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯିବ। ଏନେଇ ଦେଶବାସୀଙ୍କୁ ସତର୍କ କରାଇଛନ୍ତି ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କିଷାନ ଯୋଜନାରେ ହେଲା ବଡ଼ ପରିବର୍ତ୍ତନ। ଏହିମାନଙ୍କୁ ମିଳିବ କିଷାନ ଯୋଜନାରେ ଟଙ୍କା, ସରକାର ଦେଲେ ବଡ଼ ଭେଟି। ଗୋଟିଏ ପଟେ ଓଡ଼ିଶାକୁ ଆସିଛି ନୂଆ ସରକାର। ପୂର୍ବ ସରକାର ତୁଳନାରେ ଏବେ ଓଡ଼ିଶାର 6 ଲକ୍ଷ ଅଧିକ ଚାଷୀଙ୍କୁ କିଷାନ ଯୋଜନାରେ ସାମିଲ କରାଯାଇ କିଷାନ ଯୋଜନାର 18ତମ କିସ୍ତିର 2000 ଟଙ୍କା ପ୍ରଦାନ କରାଯିବ। ସେଥିପାଇଁ ଓଡ଼ିଶାର ଯେଉଁମାନେ ଏପର୍ଯ୍ୟନ୍ତ ଅନଲାଇନରେ ଆବେଦନ କରିନାହାନ୍ତି, ସେମାନେ ଆଜିଠାରୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଯେଉଁମାନଙ୍କର ସଠିକ୍ ଡକୁମେଣ୍ଟ ରହିବ, ସେମାନଙ୍କୁ କିଷାନ ଯୋଜନାରେ ସାମିଲ କରାଯିବ ବୋଲି ଓଡ଼ିଶା ସରକାର ସୂଚନା ଦେଇଛନ୍ତି। ତାହା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ନିଜର ଭୂଲେଖାକୁ ଅପଡ଼େଟ୍ କରାଇ ନାହାନ୍ତି, ଯଥାଶୀଘ୍ର କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯାଇ ଭୂଲେଖାର ସବୁ ତଥ୍ୟ ଅପଡ଼େଟ୍ କରାଇ ନିଅନ୍ତୁ, ନହେଲେ ଆପଣଙ୍କୁ କିଷାନ ଯୋଜନାର 18ତମ କିସ୍ତିର 2000 ମିଳିବ ନାହିଁ ବୋଲି ଖବର ମିଳିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁ କିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।